ନମସ୍କାର, ଜୟ ଜଗନ୍ନାଥ। ବର୍ଷା ତ ଏମିତି ହେଉଛି, ମାନେ ଛାଡ଼ିବାର ପ୍ରଶ୍ନ ଉଠୁନି, କାରଣ କିଛି କପଡ଼ା ପଦାରେ ଆଉ ଶୁଖେଇ ହେଉନି। ଦେଖନ୍ତୁ, ବାରିଘର ଆଉ କିଛି ଅବସ୍ଥାରେ ନାହିଁ, ପୁରା କାଦୁଅ ପାଣି, ଘାସ ଘୁସା ସବୁ ଉଠିଯାଇଛି। ଚାଲନ୍ତୁ ଏବେ ଟିକେ ଫାର୍ମ ଯିବା, କୁକୁଡ଼ା ଛୁଆ ଯେହେତୁ ପଡ଼ିଛନ୍ତି ଟିକେ ଦେଖିବା। ଗତ ଥରକ ମାନେ ପଡ଼ିଥିଲା, ବିଲେଇ ପଶିକି ମାନେ 50ଟା ଛୁଆଙ୍କୁ ମାରିଦେଇଥିଲା। ସେଥିପାଇଁ ଟିକେ ଛା ଟିକେ ମୋତେ ଦେଖିବାକୁ ପଡ଼ୁଛି। ଚାଲନ୍ତୁ ଯିବା ଫାର୍ମ। ଆଉ ଏ ତ ସାପ ମଣ ଘଣ୍ଟା ହେଇଯାଇଛି, ସଫା କରିବାକୁ ଆସୁନି ସେ ନକୁଳ ଭାଇ, ହେଲେ ସଫା କରିଦିଅନ୍ତା। ସବୁ ଠିକ୍ଠାକ୍ ଅଛ ନା? ଠିକ୍ଠାକ୍ ଅଛନ୍ତି ସବୁ। ଆଉ ସେକା ଦେଖିବା। ଠିକ୍ଠାକ୍ ଅଛନ୍ତି। ଦି କରେ କୁକୁଡ଼ା ଛୁଆ ପଡ଼ି ବେଗ୍ ନେଲ। ବାପା ଯାଉଛନ୍ତି ହାଟକୁ।
ଖରା ବର୍ଷା, ଖରା ବର୍ଷା ତ କାଢ଼ି କୁଢ଼ି ଶୁଖେଇଥିଲି।
କ'ଣ ଯୋଉ କରାହବ ଏଇଟା?
ନ ଶୁଖିଥିବ ପକେଇ ନା କ'ଣ କରିବେନି?
ନା, ମୁଁ ଶୁଖି ଯାଇଛି ବା, ଶୁଖି ଯାଇଛି। ଗଲେ ତଳୁ ଡିଆସି ଗୋଟେ ନେଇ ଆସେ, ମାରିକି ଦେଖିବା।
ଜଲ୍ଦି ସାରିଲେ ଯାଇ କରିବା।
ହୁଁ, ମୁଁ ସେ ଡବାଟା ବାହାର କରୁଛି ଖଟ ତଳୁ, ଦେଖିବା।
ଶୁଖି ଯାଇଛି ବା।
ଶୁଖି ଯାଇଛି।
ବୁଝିଲେ, ସେଇ ନ ଶୁଖିଲେ ଏଇ ସାଉଣ୍ଡ କେମିତି ହବ?
ଝଣ ଝଣ ହବନି।
ସିଏ ହବନି ବେ।
ପେଟି ଭିତରେ ଗୋଟେ ବସ୍ତା ଅଛି।
ବସୁନୁ ସେଇଠି।
ଖାଇଦେଇକି।
ବସ ବସ।
ସାଙ୍ଗମାନେ ଦେଖନ୍ତୁ, ଆମର ଧୂପକାଠି କ'ଣ ହେଉଛି ସୋମ ବାବା?
ଡିପିଂ ହବ ଏଇଟା, ମାନେ ସେଣ୍ଟେଡ୍ କରାଯିବ।
ଆପଣମାନେ ତ ଜାଣିଲେ। ଚାଲନ୍ତୁ ଦେଖିବା କେମିତି କ'ଣ ସୋମ ବାବା କରୁଛନ୍ତି। ଫାଷ୍ଟ ଏଇଠି କ'ଣ ଓଜନରେ କରିବ?
ଆଗେ ଓଜନ ହେଇ ଆମର ଡିପ୍ ଅଏଲ୍ ଅଏଲ୍ ମିଶିକିନା ଅଛି। ଡିପ୍ ଅଏଲ୍ ଆଉ ସେଣ୍ଟେଡ୍। ଏଇଟା ଓଜନ ନେଇ ଦେଖିବା କେତେ ସେଣ୍ଟ ଖାଉଛି।
ଓହୋ।
ଟିକେ ହାତ ପକେଇଲୁ।
ଦେଖନ୍ତୁ, ଅଏଲ୍ ମିଶିକି ଅଛି।
ଛାଡ଼, 1200 ଅଛି ହେଲା।
କେତେ? 1200। ଦେଖନ୍ତୁ କେମିତି ଅଛି।
ଇଏ ଡିପ୍ ଅଏଲ୍ଟା କମି ଯାଉଛି। ଏ ବୁଡ଼ିଲାନି କାଠ ସବୁ।
ମୁଁ ଟିକେ ବସିକି ଦେଖୁଛି ସୋମ ବାବା କେମିତି ଡିପିଂ କରୁଛନ୍ତି। ଆପଣମାନେ ବି ଦେଖନ୍ତୁ, ଏମିତି କରିବେ।
ବୁଡ଼ିଲାନି, ଅଧା ବୁଡ଼ିଲା, ଇଏ ପିଇଯିବ ତଳ ଯାକେ ପଳେଇବ।
ଧରିବି, ଧରିକି କଲେ ତମେ ଦି ହାତରେ କରିବାକୁ ଭଲ। ଛାଡ଼ିଦିଅ, ତମେ ଛାଡ଼ିଦବ। ହେଇଗଲା।
ହଁ, ସେ ପିଇଯିବ। ଆମେ ଆଉ ନିଗାରିବାନି ବେଶୀ, ବୁଝିହେଲା? ନ ନିଗାରିଲେ ସେ ଧୀରେ ଧୀରେ ତଳ ଯାକେ
ହେଇଯିବ।
ଇଏ ସବୁ ଦେଇଦେବୁ। ଅଧା ଅଧା ହେଇଛି ନା?
ହଁ।
ଏସବୁ ବୋଇ ପଳେଇ ଆସିବ, ପଳେଇ ଆସିବ।
ହଁ, ଓଲଟେଇ ଦେଲେ ସବୁ ଏମିତି ରଖିଦେଲେ ବୋଇଯିବ ତଳକୁ ନା?
ହବ। ଏଇଟା ସେଣ୍ଟ ଖାଇବ।
ଦେଖିଲେ ତ ସୋମ ବାବା କେମିତି କରୁଛନ୍ତି। ଆଗେ ବନ୍ଧା ହବ।
ଯାଇକର।
ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି।
ରଖ। ହାତ ଟିକେ ପକେଇଲୁ ମା, ପକେଇଲୁ। ଗୋଟାଏ ଆଙ୍ଗୁଳି ପକାନ୍ତି। ହଁ, ଛାଡ଼। ହଁ, ଠିକ କଥା, ଛାଡ଼। ଏଟା କାଟିବା କେମିତି?
ଏଇ ସେଠି ବ୍ଲେଡ୍ ଅଛି ପୁଅ, ଡ୍ରେସିଂ ଟେବୁଲ୍ ତଳେ ତଳେ।
ସେ ତଳଟା ମତେ କାହିଁ ଡାଉଟ୍ ହଉଛି, ର।
ନା, ଠିକ୍ ହେଇଗଲା।
ଖୋପ କଣ ପଇଲା?
ଆଉ ଏ ବାଲ୍ଟି ବା ତାପରେ ଥୋଇଦେଲ।
ନା। ନାଇଁ, ସିଏ ଫାଙ୍କା ରହିବ।
ଆପଣମାନେ ତ ଦେଖିଲେ କେମିତି ମାନେ ଆମେ ଫାଷ୍ଟ ଡିପିଂ କଲୁ ନା, ସେ ମାନେ ସାର୍ ଆସି ଯିଏ ଶିଖଉଥିଲେ ସେ ଶିଖେଇ ଦେଇ ଯାଇଥିଲେ। ଆମେ ଫାଷ୍ଟ ଥର ସେ ଶିଖେଇ ଦେଇ ଯାଇଥିଲେ, ଯେହେତୁ କରିଥିଲେ ସୋମବାବା। ତାପରେ ସେ କହିଲେ ମୁଁ ନିଜେ କରିବି। ମୁଁ କହିଲି ହଉ ଚାଲ। ଆଜି ଆପଣମାନଙ୍କୁ ଦେଖେଇଲୁ। ଫାଷ୍ଟ ଫାଷ୍ଟ ଆମର ଯଦି କିଛି ବି ଭୁଲ ହେଇଯାଇଥିବ ଡିପିଂରେ, ଆଉ ନିହାତି କମେଣ୍ଟ କରି କହିବେ ଯେଉଁମାନେ ବି ଜାଣିଥିବେ, ଆଉ ଆମେ ଟିକେ ଭଲ କରିପାରିବୁ। ଆଉ ଫାଷ୍ଟ ଫାଷ୍ଟ ଯେଉଁ ଯାହା ହଉ, ଯାହା ମାନେ ଯେମିତି ବି ହେଇଛି ଭଲ ହେଇଛି ଡିପିଂ, କିଛି ଖରାପ ହେଇନି। ସେଣ୍ଟ ସବୁ ପୁରା ମାନେ ଯାଇଛି ତାର ଧୂପକାଠିର ଲାଷ୍ଟ ପର୍ଯ୍ୟନ୍ତ। ଆଉ ଚାଲନ୍ତୁ, ଆପଣମାନେ ତ ଡିପିଂ ଦେଖିଲେ କେମିତି କ'ଣ ଡିପିଂଟା। ଆପଣମାନେ ଯଦି ଶିଖିବାକୁ ଚାହୁଁଥିବେ ବି ଶିଖି ଯାଇପାରିବେ। ଡିପିଂରେ କିଛି ବି ମାନେ ବଡ଼ କାମ ନାହିଁ ନା ବାହାଦୁର କାମ ନାହିଁ। ମୋତେ ତ ଭଲ ଲାଗିଲା ଦେଖିବାକୁ, କାରଣ ସୋମବାବା କହିଲେ ଏମିତି ସାର୍ ଶିଖେଇ ଯାଇକି ଆମକୁ ଯାଇଥିଲେ। ଚାଲନ୍ତୁ, ସୋମବାବା ଗଲେ ତଳକୁ ଯିବା। ଆଉ କାଲି, ଆଜି ଏତେବେଳକୁ, କାଲି ବୋଧେ ଖୋଲା ହେବ କି ପରଦିନ ଖୋଲା ହେବ ମୁଁ ଜାଣିନି। ସୋମବାବାକୁ ପଚାରିକି ଆପଣମାନଙ୍କୁ କହିବି। ଚାଲନ୍ତୁ ଏବେ ତଳକୁ ଯିବା। ଓ ହୋଇଲୋ, ଓଦା ହେଇକି ଆଇଛି ଦେଖ। ତୁ ଓଦା କଣ ପାଇଁ ହେଇଛୁ?
ଓଦା ହେଇଗଲ ଆଉ, କାଜିଲା ବର୍ଷା।
ମାନେ ଦେଖ, ଗୋଟେ ପିଲା ଓଦା ହେଇକି ଥଣ୍ଡା ରାତିରେ ଆଣିଛି ପିଇବ। ମୋର ଗୋଟେ ବୋଧେ ଆଇସ୍କ୍ରିମ୍ ଆଣିଛି।
ତୁ 10 ଟଙ୍କା ଏକ୍ସଟ୍ରା ଖର୍ଚ୍ଚ କରୁଛୁ ନାଇଁ?
ମାନେ ତୁ କ'ଣ ପାଇଁ ଆଣିଛୁ କହିଲୁ? ତାକୁ ନ ପାଟି କରିକି ଓଲଟିକି ପିଉଛ।
10 ଟଙ୍କା ପଡୁଛି ଏବେ, ଜାଣିଛୁ ତ? ସୁଗାର ଫ୍ରି ବୋଲି 10 ଟଙ୍କା ଥଣ୍ଡା ହେଇଛି।
ପୁରା ଏକ, ପୁରା ଏକା।
ନାଇଁ ର, ମୁଁ ପିଇବିନି।
ଜିନିଷ ଏକା ବା।
ତୁ ପିଇ ଯୋଉ, ତୁ ଆଗେ ଓହ୍ଲା।
ଦେଖୁନା ଟେଷ୍ଟ।
ନା, ତୁ ଆଗେ ଓହ୍ଲାଲୁ, ଓହ୍ଲା।
ଥାଉ, ଜଷ୍ଟ ସେମ୍ ନାଗୁନି।
କି ଥଣ୍ଡା ଲୋ?
ସେଇ ଥଣ୍ଡା ନା, ସେମ୍ ନାଗୁନି।
ମାନେ କ'ଣ ବୁଝିପାରୁନି, ଲୋକାଲ ଫଲ ଥଣ୍ଡା ପିଉଛୁ, ପିଅ ନା।
ଇଏ ସେଇ ଥମ୍ସଅପ୍ ର ସୁଗାର ଫ୍ରି କରିଛି।
ଥମ୍ସଅପ୍ ର ସୁଗାର ଫ୍ରି, ସୁଗାର ଲୋକ ବି ପିଇପାରିବେ। ସୁଗାର ଲୋକ ପିଉନ ହେଲେ ସୁଗାର ଲୋକ ବି ପିଇପାରିବେ।
ଜମା ପିଅ ନା। ଦଉନା, ମୁଁ ଟିକେ ଚାଖେ।
ମୁଁ ବି ଏମିତି ପିଇଦେଲା କୋଉଠି।
ହୁଁ, ଧୂପ।
ମାଲୋ, କେମିତି ନାଗୁଛି କହୁଛନ୍ତି ସୁଗାର ଫ୍ରି, ପିତା ପିତା ଲାଗୁଛି ଲୋ। ସୋମ, ଏଗୁଡ଼ା କାହିଁ ଆଣୁଛୁ ତୁ? ପୁଅ କହିଲେ, ମାମା, ତୁମେ ଖରାବେଳେ ବାପାଙ୍କର ତୁମର ଶୋଇନ, କାରଣ କାମ କରୁଥିଲ, ସେଥିପାଇଁକା ମୁଁ ରାତିରେ ତୁମ ପାଇଁ ଥଣ୍ଡା ଆଇସ୍କ୍ରିମ୍ ନେଇଆଇଛି, ଖାଇକି ପୁରା ଥଣ୍ଡା ଥଣ୍ଡା ହେଇଯିବ। ମୁଁ କହିଲି ହଁ, ବର୍ଷା ପାଗରେ ଖାଇକି ଥଣ୍ଡା ହଉ, ବେମାରୀ ହେଇ ମରିବୁ। ଦେଖିଲା ବେଳକୁ ଆଇସ୍କ୍ରିମ୍ ତଳ ଅସନା ହେଇଛି, ମୋ ମୋବାଇଲରେ ଗଳି ପଡ଼ିଲା, ସେଥିପାଇଁ ହସିଦେଲି। ଆଉ ଭିଡ଼ିଓଟି ଏଇଠି ଶେଷ କରୁଛି। ପ୍ଲିଜ୍ ମୋ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ନିଶ୍ଚିନ୍ତ ଗୋଟେ ସବସ୍କ୍ରାଇବ୍, ଲାଇକ୍ କରନ୍ତୁ। ଫେର୍ ନେକ୍ସଟ ଭିଡ଼ିଓ ଦେଖା ହେବ ସାଙ୍ଗମାନେ। ମୁଁ ଆଇସ୍କ୍ରିମ୍ ଖାଉଛି, ରହିଲି, ଜୟ ଜଗନ୍ନାଥ।